+2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ଯେଉଁ ସବୁ ସବଜେକ୍ଟର ଅଫିସିଆଲ୍ ୱେବସାଇଟ୍ରୁ ଆମେ କେମିତି ସିଲାବସ୍ ଡାଉନଲୋଡ଼ କରିବା? ପ୍ରଥମେ ଆମେ ଗୁଗୁଲକୁ ଯିବା। ଗୁଗୁଲକୁ ଯାଇକି ସର୍ଚ୍ଚ କରିବା CHSE। CHSE open କଲା ପରେ ଯେଉଁ ଫାଷ୍ଟ ୱେବସାଇଟ୍ ଆସୁଛି ଆମର ଅଫିସିଆଲ୍ ୱେବସାଇଟ୍, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଧୀରେ ଧୀରେ ପେଜ୍ଟି ଓପନ୍ ହେବ। ଓପନ୍ ହେଇଗଲା ପରେ ଆମେ ତଳକୁ ତଳକୁ ଟିକେ ସ୍କ୍ରଲ୍ କରିବା। ତଳକୁ ଟିକେ ସ୍କ୍ରଲ୍ କଲେ ଆମେ ଏଇଠି ଦେଖିପାରିବା ଏଇ ସିଲାବସ୍। ସିଲାବସ୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଯେଉଁ ପେଜ୍ଟି ଓପନ୍ ହେଇଯିବ, ତଳକୁ ପୁଣି ସ୍କ୍ରଲ୍ କରିବା। ସ୍କ୍ରଲ୍ କଲେ ଏଇ 9 ନମ୍ବର ଲେଖା ହେଇଛି +2 ଆର୍ଟ୍ସ ସିଲାବସ୍, ତାପରେ 10 ନମ୍ବର ଅଛି +2 ସାଇନ୍ସ ସିଲାବସ୍। ଟିକେ ଡାହାଣକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲେ ଏଇ ଯେଉଁ PDF ଅଛି, ତା ଉପରେ କ୍ଲିକ୍ କରିଦେଲେ ତା ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ। ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି, ସେଥିପାଇଁ ମୋର ଡାଉନଲୋଡ଼ ଏଗେନ୍ ଶୋ କରୁଛି, ନହେଲେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଏଇ ଅଛି ଆମର ସିଲାବସ୍। ଆମେ ଯଦି ଫୁଲ୍ ସିଲାବସ୍ ସର୍ଚ୍ଚ କରିପାରିବା, ଏଇ ଉପରେ ବି ସର୍ଚ୍ଚ ବାର୍ରେ ଆମେ କ୍ଲିକ୍ କରିବା। ମନେକର ପଲିଟିକାଲ ସାଇନ୍ସ କ୍ଲିକ୍ କରିଦେଲା ପରେ ପଳେଇ ଆସିଲା ଏଇ ପଲିଟିକାଲ ସାଇନ୍ସର syllabus. First year, second year ଦୁଇଟି ଯାକର ସିଲାବସ୍ ଏଇଠି ଆମର ଏଇ ଅଛି, ମେନସନ୍ କରାହେଇଛି।